ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲାଅଣ୍ଟୁଆ ଭାଗୁକୁ। ତ ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି ପୁରୀ ଚାରିନଳା ଯେଉଁ ଆମର ଅଛି। ତ ସେଠି ଆମର ଦେଖନ୍ତୁ, ଏମିତି ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ତ ସେଥିପାଇଁ ସେ ଯେଉଁ ଭାଇ ଆମର ମୂର୍ତ୍ତି ତିଆରି ଚାଲନ୍ତୁ ତାଙ୍କୁ ପଚାରିବା, ସେ କେତେ ବର୍ଷ ହେଲେ ମୂର୍ତ୍ତି କଲେଣି ଆଉ କେତେ ବର୍ଷର ତାଙ୍କର ବିଜନେସଟା, କେତେ ବର୍ଷ ହେଲେ କଲେଣି ଆଉ ତାଙ୍କୁ କେଉଁଠୁ ସେ କେମିତି କ'ଣ ଶିଖିଲେ। ଆସନ୍ତୁ ଟୋଟାଲି ବୁଝିକି ତାଙ୍କୁ ଦେଖିବା। ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ନମସ୍କାର। ଭାଇ, ଏ ଯେଉଁ ମୂର୍ତ୍ତି ଆମର କରୁଛ, ତମେ କେବେ ଏସବୁ କାମ ଶିଖିଲ?
ହେଇଗଲେ ଯାହାହେଲେ ବି 4-5 ବର୍ଷ ହେଇଗଲା।
4-5 ବର୍ଷ ହେଇଗଲାଣି। ମାନେ କ'ଣ କାହାଠୁ, ତମ ବାପା ଦାଦା ଏସବୁ କରୁଥିଲେ ନା?
ବାପା ଦାଦା କରୁଥିଲେ।
ବାପା ଦାଦା କରୁଥିଲେ। ଏଇଟା କ'ଣ, ଏଇଟା ପୁରୀ ଚାରିନଳା?
ଚାରିନଳା।
ନା, ଆପଣଙ୍କ ନାଁ?
ଠାକୁର।
ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ ମହାରଣା।
ଦିଲ୍ଲୀପ ମହାରଣା। ମାନେ ଯାହାହେଲେ ବି ମାସକୁ କେତେ ଟଙ୍କା କ'ଣ ଇନକମ୍ ହେଇଯାଉଛି?
ଇନକମ୍ ସେମିତି କିଛି ନାହିଁ, ଯାହା ପ୍ରଭୁଙ୍କ ଇଚ୍ଛା ସବୁ।
ପ୍ରଭୁଙ୍କ ଇଚ୍ଛା। ଏସବୁ ମାନେ କ'ଣ ଠାକୁରଙ୍କର ସବୁ ନେଇଯାଇ, ଇଏ କ'ଣ ସବୁ ଲିମ୍ବ କାଠ?
ଲିମ୍ବ କାଠ।
ଲିମ୍ବ କାଠ ସବୁ ତିଆରି ହେଇଯାଉଛି।
ସବୁ ଲିମ୍ବ ଆଜ୍ଞା।
ଆପଣଙ୍କ ମାନେ କ'ଣ ଜେଜେ ହେରିକା ଏଇ ବୃତ୍ତି କରୁଥିଲେ?
ଜେଜେ ଶଗଡ଼ କାମ ସବୁ କରୁଥିଲେ ଆଜ୍ଞା। ଏଇ ସବୁ ଶଗଡ଼ କାମ ଆଜ୍ଞା, ଶୀତଳ ଷଷ୍ଠୀ କାମ, ଏ ସବୁ ଶଗଡ଼ ଚକା ଆଜ୍ଞା ଥୁଆ ହେଇଛି।
ହଁ। ଯେ ମୂର୍ତ୍ତି କେତେ କେମିତି କ'ଣ ରେଟ୍ ମୂର୍ତ୍ତି?
ରେଟ୍ ସବୁ ନେଇକିରି ଆଜ୍ଞା, 10,000 ଅଛି, 20,000 ଅଛି, ସବୁ ରେଟ୍ ନେଇକି, ସାଇଜ୍ ନେଇକିରି ସବୁ କିଛି ଅଛି।
ସାଇଜ୍ ନେଇକି ଅଛି। ଏଇ ଯେଉଁ ଆମର ଏଇ ଯେଉଁ ବଡ଼ ମୂର୍ତ୍ତି ଏଠି ଯେଉଁ ଆମର ଆପଣ ଯେଉଁ ବଡ଼ ମୂର୍ତ୍ତି ଏଠି ଥୋଇଛନ୍ତି, ସେ ବଡ଼ ମୂର୍ତ୍ତିଟା କେତେ ଟଙ୍କା ହେବ?
ଇଏ ଆସିଯିବ ଯାହାହେଲେ 40,000 ଆସିବ।
40?
50,000, ସବୁ କାମକୁ ନେଇକିରି ଅଛି।
କାମକୁ ନେଇକି କ'ଣ ପିଓର?
ଲିମ୍ବ ଆଜ୍ଞା, ପିଓର ଲିମ୍ବ ରହିବ ଆଜ୍ଞା।
ପିଓର ଲିମ୍ବ ରହିବ।
ପିଓର ଲିମ୍ବ ରହିବ।
ହଁ।
ଯାହା କହିବା ଖିଲ କାମ ରହିବ।
ଖିଲ କାମ ରହିବ। ତ ଆପଣମାନେ ମାନେ ଆପଣମାନଙ୍କ ଭିଡ଼ିଓ ସବୁ ଦେଖିବେ, ଆମ ଡେଲାଉଣ୍ଟୁଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ। ତ ଏଇଟା କ'ଣ ମାନେ ଏଇ ଯେଉଁ ଲିମ୍ବ କାଠ ଆଣୁଛନ୍ତି କେଉଁଠୁ?
ଲିମ୍ବ କାଠ ଏମିତି ଦୋକାନ ଯୋଉ ଆସୁଛି, ମିଲ୍ ମାନଙ୍କରୁ ଆସୁଛି।
ଯେଉଁ ଅଡ଼ା ମାନଙ୍କରୁ ଆସୁଛି, ସବୁ ବରାଦ ହେଇକି ଅଡ଼ା ମାନଙ୍କରୁ ଆସୁଛି। ତ ଟିକେ ଆସିକି ଟିକେ ଦେଖେଇ ପାରିବେ କି କେଉଁଟା କ'ଣ ରେଟ୍ କେମିତି କ'ଣ ଟିକେ ଦେଖେଇ ପାରିବେ କି ସେଠିକି ଆସି ଆଜ୍ଞା?
ଇଏ ଆଜ୍ଞା ଚାଲୁ କାଠ, ଇଏ ରହିଯିବ ଆଜ୍ଞା ଆପଣଙ୍କର 250 ଟଙ୍କା ରେଟ୍। ଇଏଟା ହେଲା ଲିମ୍ବ କାମ ଆଜ୍ଞା। ଇଏ ରହିଯିବ ଆଜ୍ଞା 1500 ଟଙ୍କା।
1500 ଟଙ୍କା ରହିବ।
ଆଜ୍ଞା।
ତିନିଟା?
ତିନି ସେଟ୍ ଆଜ୍ଞା।
ଆଜ୍ଞା, ସେଟ୍।
କାମ ନେଇକିରି ଆଜ୍ଞା ରହିବ।
ହଁ, ତାପରେ?
ଆଉ ଇଏ ରହିଯିବ ଆଜ୍ଞା, ଇଏ ରହିଯିବ 850 ଟଙ୍କା।
850 ଟଙ୍କା।
ଆମ୍ବ କାଠ।
ଆମ୍ବ କାଠ ରହିଯିବ। ଆଉ ଇଏ ଯେଉଁ ଇଏ କ'ଣ ପିଓର ନଡ଼ିଆ ସବୁ ଦେଖି?
ନଡ଼ିଆ ଆଜ୍ଞା। ନଡ଼ିଆ ସଢ଼େଇ କାମ ଆଜ୍ଞା।
ସଢ଼େଇ ମାନେ ଆ ଭିତରୁ ପାଣି ବାହାର ହେଇକି?
ପାଣି ବାହାର କରାହେଇ ସବୁ ହେଇକି ଜଏଣ୍ଟ ହେଇ ସବୁ କାମ ହଉଛି, କପଡ଼ା ପଡ଼ିକି ସବୁ କାମ ହଉଛି।
ମାନେ ଇଏ ନଡ଼ିଆ କ'ଣ ଫଟିଆ ହେଇଯାଇଛି ଭିତରୁ?
ନଡ଼ିଆ ଫଟିଆ ହେଇ କୋରିଆ ହେଇ ସବୁ କରାହଉଛି ଆଜ୍ଞା। ଇଏ ସବୁ ଜଏଣ୍ଟ ହେଇ କାମ ହଉଛି।
ମାନେ ଗୋଟା ନଡ଼ିଆ ନୁହଁ? ମୁଁ ଭାବିଲି କ'ଣ କଲେ ଭାଇ, ମୁଁ କହିଲି ଗୋଟା ନଡ଼ିଆ ଭିତରୁ କେମିତି ପାଣି ବାହାର ହେଇଛି, ଫେଣି ଭାବେ ଯେ ପୋଚା ହେଇଯିବ ତା ଭିତରେ ରହିଲା ମାନେ।
ନାଇଁ, କିଛି ହବନି।
ମାନେ କ'ଣ ଫଟା ଯେ ଇଏ ଯୋଉ ଭାଇ ଆମର ହେଇଛି, ଏ ସବୁ ମାନେ କୋଉ କୋଉ ଜାଗାରେ ଭଳିଆ?
ଜଏଣ୍ଟ ହେଇକିରି କାମ ହଉଛି। ରଘୁରାଜପୁରରୁ ଆସୁଛି।
ରଘୁନାଥପୁର। ସେ ନାଇଁ ଭାଇ, ମୁଁ କହିବା କଥା ଏ ଯୋଉ ହଁ, ଯେ ଭାଇ ଏଇ ଯୋଉ ଆମର ଆକୁ ଯୋଉ ନିଅନ୍ତି ଆପଣଙ୍କର କଷ୍ଟମର ମାନେ, ମାନେ କ'ଣ ପାଇଁ ନିଅନ୍ତି?
ଜାଗାରେ ସବୁଆଡ଼େ। ଆକୁ ନଡ଼ିଆ ଏଇ ଘରେ ଟାଙ୍ଗିବା ପାଇଁ ନିଅନ୍ତି।
ଦୋକାନ ମାନଙ୍କରେ ନୁହଁ?
ଦୋକାନ ମାନକେ ଟାଙ୍ଗିବେ, ଘରେ ଟାଙ୍ଗନ୍ତି ଆଉ।
ଏଇଟା କ'ଣ ମାନେ ଏଇଟା ଟାଙ୍ଗିଲା ପରେ କ'ଣ ଗ୍ରହରିଷ୍ଟ କ'ଣ ଇଏ ହୁଏ?
ଅନିଷ୍ଟ ଦୃଷ୍ଟି ନଜର କଟିବା ପାଇଁ ଆଉ।
ଯେ ଆଜ୍ଞା ଭାଇ, ଆମର ଏଇଟା ଆର ରେଟ୍ କ'ଣ ଟିକେ କହିପାରିବେ?
ଏ ରେଟ୍ ଆଜ୍ଞା 60 ଟଙ୍କା, 70 ଟଙ୍କା, ଯୋଉଠି ଯେମିତି ହେଲା ଆଉ, 50 ଟଙ୍କା ଯେମିତି ଯାହା ହେଲା।
50 ଟଙ୍କା, 60 ଟଙ୍କା, 70 ଟଙ୍କା। ଏସବୁ ତାହେଲେ ଏ ଶଗଡ଼ି ଆଜ୍ଞା?
ଶଗଡ଼ି 10,000 ଟଙ୍କା ଆଜ୍ଞା ଇଏ ଅଛି, 15,000 ଅଛି, ସବୁ କାମକୁ ନେଇ ରେଟ୍ ଆଜ୍ଞା।
ଭାଇ, କେତେ ନା?
ଏଇଟା 350।
କେତେ ଟଙ୍କା ନେବ ଠିକରେ କହୁନ। ହଁ। ଏଗୁଡ଼ା?
ଇଏ 70 ଟଙ୍କା, 80 ଟଙ୍କା।
ତୁ ଆମର ଏଇ ନଡ଼ିଆ ଜଗନ୍ନାଥ ତିଆରି ହବ ଲିମ୍ବ କାଠରେ। ରଖିଦେବୁ କଥା। ମୁଁ ଯୋଉ ଭାବୁଥିଲି।
ଦେଖନ୍ତୁ ତାଙ୍କ ସବୁ ଅଡ଼ାଟା, ଏସବୁ ସାମାନ ଥୁଆ ହେଇଛି ଏପଟେ ଆମର।
ଭାଇ, କେତେ ଟଙ୍କା ହବ ଗୋଟେ?
ଏଠି ଦେଖନ୍ତୁ କେମିତି ଥୁଆ ହେଇଛି ସାମାନ।
70-80 ଟଙ୍କା କହୁଥିଲା, ପୁଣି 80 ଟଙ୍କା।
କଷ୍ଟମର ଆସୁଛନ୍ତି ଦୋକାନକୁ।
ଆ ବିକିଆ ଭାଇ।
ଭାଇଙ୍କର ଅଡ଼ା।
ଆ ବିକି ଆ ପଳେଇବା। ନାଇଁ, ଆସିବା ପାଇଁ ସେପଟକୁ 350 ଟଙ୍କା ଦେବା କଥା। 100ଟା 100ଟା ହେଲେ ଜଗନ୍ନାଥ 10 ଜଗନ୍ନାଥ ରଖ। ଏ ଦୋକାନ ଆମର ଦୋକାନ 1, 2, 3। ନେ, ଏଇଟା ଦେଇଦେବୁ। ନେ, ତମ 70 ଟଙ୍କା। ଏଇଟା ବଢ଼ିଆ ହେଇଛି ନୁହଁ?
ନାଇଁ, ଏଇଟା ତୁ ଲଗେଇ ଦେଖୁନୁ, ଏମିତି ଲଗେଇବୁ, ଲଗେଇକି। ନା, ଆଣ୍ଟି ତାର ହବନି। ଯଦି ଆଣ୍ଟିର ଆଗରେ ମିଳିଲା ତାହେଲେ ନବା, ନହେଲେ ନାହିଁ।
ଜଗନ୍ନାଥଙ୍କର ଆଖି ହେଇଗଲା ଆଉ ନାଇଁ?
ଇଏ ହେଲା ବଳଭଦ୍ର ଜଗନ୍ନାଥ।
ବଳଭଦ୍ର ଏଇଟା ନା? ଏଇ କ'ଣ ଶଗଡ଼ ଶଗଡ଼ି କ'ଣ ବରାଦ ଅଛି ଭାଇ?
ଏ ସବୁ ଅର୍ଡ଼ର କାମ ହେଇଛି। ଶୀତଳ ଷଷ୍ଠୀ ଗାଁ ମାନଙ୍କୁ ଯିବେ, ବୃଷ ବୁଲିବେ।